ଓଏଏସ୍ ସାର୍ଥକ ଓ ପତ୍ନୀ ବିବାଦରେ ପଡ଼ିପାରେ କି ପୂର୍ଣ୍ଣଚ୍ଛେଦ? କମ୍ପ୍ରମାଇଜ ପାଇଁ ସଂକେତ ଦେଲେ ପତ୍ନୀ ଅର୍ଚ୍ଚନା। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ଥରୁଟିଏ କଥା ହେବା ପାଇଁ ଆସନ୍ତୁ ସାର୍ଥକ। ସେପଟେ ସାର୍ଥକଙ୍କ ଜିଦ୍, ହାରିବେନି, ଶେଷ ଯାଏଁ ଲଢ଼ିବେ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ପିଠିପାରେ ବାଟ। ସପ୍ତାହେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠିର ଉତ୍ତର ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କହିଲେ, ଓଡ଼ିଶାର ପ୍ରସ୍ତାବ ଉପରେ କରାଯାଇପାରେ ବିଚାର। ରାଜ୍ୟରେ ଜୋର ଧରିଲା ବୟାନବାଜି। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ କିସ୍ତି। ବାରାଣାସୀରୁ 9 କୋଟି 70 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ମୋଦି। ଓଡ଼ିଶାରେ ଉପକୃତ ହେଲେ 35 ଲକ୍ଷ କୃଷକ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ଚାଷୀ ପାଉଛନ୍ତି ବର୍ଷକୁ ପ୍ରାୟ 30,000 ସହାୟତା। କ୍ଷମତାରୁ ଗଲା ପରେ ବଦଳି ଯାଇଛି ସ୍ଥିତି। ବିଜେଡିର ସାଂଗଠନିକ ପୁନର୍ଗଠନରେ ଅହେତୁକ ବିଳମ୍ବ। କାମ କରୁନି ନବୀନଙ୍କ ଲଗାମ। ଭଲ ପଦବୀ ପାଇଁ ନେତାଏ କରୁଛନ୍ତି ଲବି। ସେପଟେ ବିଜେପିରେ ବୋର୍ଡ ନିଗମ ନିଯୁକ୍ତି ବିଳମ୍ବ ହେବା ନେଇ ଚର୍ଚ୍ଚା। ମନମୋହନ କହିଲେ, ଦଳୀୟ ସମ୍ବିଧାନ ଅନୁସାରେ ଚାଲିଛି। ଜଣାପଡୁନି ତଦନ୍ତର ସ୍ଥିତି କି ଖୋଲୁନି ରହସ୍ୟ। ଏଫଏମ୍ ଛାତ୍ରୀ ଆତ୍ମାହୁତି ଓ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ପୋଲିସ ଓ କ୍ରାଇମବ୍ରାଞ୍ଚର ଅସମ୍ଭବ ନୀରବତା। ରାଜନୈତିକ ବୟାନବାଜି ବି ଠପ୍। ବଳଙ୍ଗା ମାମଲାରେ କେମିତି ଘଟିଲା ଅଘଟଣ ଓ କିଏ ଅଭିଯୁକ୍ତ, ଏବେ ବି ସସ୍ପେନ୍ସ ଜାରି। ଆଠଗଡ଼ରେ ଅବକାରୀ ବିଭାଗର ବଡ଼ ଆକ୍ସନ। ବୁଲଡୋଜର ଲଗାଇ ଉଡ଼ାଇଦେଲେ ମଦଭାଟି। ମାଟିରେ ମିଶିଲା କୋରଙ୍ଗା ଗାଁର ମଦଭାଟି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପଦକ୍ଷେପ ନେଲେ ଅବକାରୀ ଟିମ୍। ଶହ ଶହ ଲିଟର ମଦ ନଷ୍ଟ।